ବିକଳ୍ପ'ର ବିଷୁବ ମିଳନ ପ୍ରସ୍ତୁତି। ବ୍ରହ୍ମପୁରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବରକାଗଜ ବିକଳ୍ପ ପକ୍ଷରୁ ଚଳିତ ବର୍ଷର ବିଷୁବ ମିଳନ ପ୍ରସ୍ତୁତି ବୈଠକ ଗୋପାଳପୁରସ୍ଥିତ ବିଜୁ ଆଡଭେଞ୍ଚର ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା ସାମ୍ବାଦିକ ଯୋଗଦାନରେ ଅନୁଷ୍ଠିତ ଏହି ବୈଠକକୁ ୟୁଟିଭିର ନିର୍ଦ୍ଦେଶକ ନାଗେଶ୍ୱର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ ସହ ଉଦ୍ଘାଟନ କରିଥିବା ବେଳେ ବିକଳ୍ପ'ର ପରିଚାଳନା ସମ୍ପାଦକ ଜୟରାମ ମହାରଣା ପୌରୋହିତ୍ୟରେ ହୋଇଥିଲା। ଓଡ଼ିଶା ସାମ୍ବାଦିକ ମହାସଂଘ ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଏ ନାଗେଶ୍ୱର ଭୂଷଣ, ଶୁଭେନ୍ଦୁ କୁମାର ଦାସ ପ୍ରମୁଖ ମଞ୍ଚାସୀନ ରହି ଅପ୍ରେଲ 14ରେ ବିକଳ୍ପ'ର 13ତମ ବିଷୁବ ମିଳନ ମହାସମାରୋହରେ ପାଳନ କରାଯିବା ନେଇ ଆଲୋଚନା କରିଥିଲେ। ବୈଠକ ନିଷ୍ପତ୍ତି ପ୍ରକାରେ ସମାରୋହରେ ସମଗ୍ର ଓଡ଼ିଶାର ସୁନାମଧନ୍ୟ ଲେଖକ, ଲେଖିକା, ସାମ୍ବାଦିକ, ସମାଜସେବୀ, ଶିକ୍ଷାବିତ୍ଙ୍କୁ ବିକଳ୍ପ ମଞ୍ଚକୁ ନିମନ୍ତ୍ରଣ କରି ସେମାନଙ୍କୁ ଉପଢୌକନ, ମାନପତ୍ର ସହ ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ନେଇ ଗୃହୀତ ପ୍ରସ୍ତାବକୁ ଉପସ୍ଥିତ କର୍ମକର୍ତ୍ତା ସ୍ୱାଗତ କରିଥିଲେ। ବୈଠକରେ ଉପଦେଷ୍ଟା ସୁନନ୍ଦା ପାଢ଼ୀ, ରମିଲା କୁମାରୀ ଦାସ, ଈଶ୍ୱରୀ ରାଉତ, ପ୍ରଶାନ୍ତ କୁମାର ମହାପାତ୍ର, ରମେଶ କୁମାର ସାହୁ, ଅନିଲ କୁମାର ଚୌଧୁରୀ, ଆଦିତ୍ୟ କୁମାର ରଥ, ଟି ସତୀଶ ପାତ୍ର, ମନୋଜ କୁମାର ପାଢ଼ୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।